ସବୁ ଗୋଟେ ଡେଡ଼୍ ବଡ଼ି ଗଲା ବାଜା ବାଜିକି ଶୁଣିଲେ। ମୁଁ କହିଲି ହଁ, ମୁଁ ଶୁଣିଛି। ତ ରାତି 1:30। କହିଲେ କ'ଣ କରିବା ଆମେ, କେମିତି ଝାଡ଼ା ସେପଟେ ଯିବା? କହିଲି କିଛି ନାହିଁ, ଝାଡ଼ା ସେପଟେ କ'ଣ ଯିବା, ଯିବା ତ ଆଉ କ'ଣ ଅଛି। ସେଇଠୁ ଆମେ ଯାଉଛୁ, ସେ ରାତି 4ଟାରୁ ଉଠିବୁ ତ ତା ପରଦିନ ଭୋଟ। ସେଇଠୁ ସିଏ କ'ଣ କଲେ, କହିଲେ ଦାସବାବୁ ମୋତେ ଭୟ ଲାଗିବ। ସେ ଟିକେ ଭାରି ଡରୁଆ ଲୋକ ଆଉ ଟିକେ ଇଏ ଲୋକ। ସେଇଠୁ ମୋତେ କହିଲେ ଦାସବାବୁ କ'ଣ କରିବା? ମୁଁ କହିଲି ସାର୍ ଆପଣ ଗୋଟେ କାମ କରନ୍ତୁ, ସେପଟ ସ୍କୁଲକୁ ପଳାନ୍ତୁ, 1 କିଲୋମିଟର ଚାଲି ଚାଲିକି ଗୋଟେ ସ୍କୁଲ ଅଛି ସେଇଠି, ଆପଣ ଗୋଟେ ସ୍କୁଲରେ ଗୋଟେ ବୁଥ୍ ପଡ଼ିଥିଲା, ମୁଁ ଆପଣ ସେଇଠି ଯାଆନ୍ତୁ, ଝାଡ଼ା ସେପଟେ ଗାଧେଇ ପଡ଼ିବେ। ମୁଁ ସେଜ ଛାଡ଼ିଲେ ମୋତେ ଝାଡ଼ା ଲାଗିବ, ମୁଁ ଆଉ ଏତେ ବାଟ ଯାଇପାରିବିନି। ସେଇଠି ମଶାଣି ଯୋଉ ପୋଡ଼ା ହେଉଛି, ଜୁଇ ଜଳୁଛି, ଜୁଇ ଏ ସାମ୍ନା ଜଳୁଛି, ମୁଁ ସାମ୍ନାରେ ଏମିତି ଝାଡ଼ା ବସିଲି। ରୋଡ଼ ଏପଟ ସବୁ ମଝିରେ ଖାଲି ରୋଡ଼।
ଏ ହେ, ଡର ଲାଗିଲାନି?
ବେଳକୁ 4:30 ରାତି ଝାଡ଼ା ବସିଲି।
ମୁଁ ହେଇଥିଲେ ଛାଡ଼।
ସେ ଗୋଟେ ପଦ୍ମ ପୋଖରୀ ଅଛି।
ସରକାର ପନିଶମେଣ୍ଟ ଦଉଛି।
ସେଇ ବା, ମାନେ ଏକ୍ସପିରିଏନ୍ସ ଦେଖୁଛୁ କେମିତିଆ।
ଗାଧୋଇବା ଆମେ ଜାଣିନୁ। ସେଠୁ ମୁଁ ଯାଇ ସେପଟେ ଗାଧେଇକି ଆସିଲି। ସେଇଦିନ ଯୋଉ ଗାଧେଇଲି ସକାଳ ବେଳା, ତା
ତମର ସବୁ ଦାଢି ଫାଢି ସବୁ ବଢି ଯାଇଛି ନା?
ସେଇ ତ ମତେ ହେଇଗଲା ଜ୍ୱର ସେଇଦିନ ରାତିରେ, ଆଉ ମାନେ ପ୍ରବଳ ଜ୍ୱର ହେଇଗଲା। ବଟିକା ଯୋଉ ନେଇଥିଲି ବୋଲି ବଟିକା 2 ଡୋଜ ଯେମିତି।
ଆଉ ପୋଖରୀ ପାଣି ଯେହେତୁ ଆମର ମାନେ ଇଏ ନାହିଁ ନା।
ନାଇଁ, ପୋଖରୀ ତ ପୋଖରୀ, ଏଟା ହଉଛି ପଦ୍ମ ପୋଖରୀ।
ଖାଇବା ପୁଣି କଣ ଭାତ ଡାଲମା।
ପଦ୍ମ ବି ଫୁଟିଥିଲା।
ପଦ୍ମ ଫୁଲ ସେ ପୋଖରୀ ସାରା।
ବହୁତ ଥଣ୍ଡା ହୁଏ ସେ ପାଣି।
ତାହେଲେ ସାପ ତ ଥିବେ।
ହଁ।
ପଦ୍ମ ନାଡ଼ରେ ସାପ ଥାନ୍ତି।
ପାଣି ଯେ ଯେମିତି ବରଫ କାଟିଲା ଭଳିଆ, ଯେମିତି ଗୋଡ଼ ପୁରିଲା ବେଳକୁ ଚାଇଁ ଚାଇଁ ଲାଗୁଛି।
ମୁଁ ହେଇଥିଲେ ଗାଧେଇ ନଥାନ୍ତି 6 ଦିନ।
ଏଇଠି ଆମେ ଏଇ ଯୋଉ ଜାଗାରୁ ବର୍ତ୍ତମାନ ଆସିଲୁ, ଏଇ ଜାଗାଟା ଆମକୁ ଟିକେ ସୁଇଟେବୁଲ ହେଲା, ସ୍କୁଲ ଘରଟି।
ଏଠି ଗିରିଆଟା।
ହଁ, ପାଇଖାନା।
ତାମାନେ ନରସିଂହପୁର ବଡ଼ମାରେ ଏକଦମ ହଇରାଣ ହେଇଛ।
ନରସିଂହପୁର ବଡ଼ମାରେ ଏକଦମ ହଇରାଣ, ମାନେ ଶୋଇବାକୁ ଜାଗା ନାହିଁ, ଖାଇବାକୁ ଜାଗା ନାହିଁ, ଏଠି ଅବଶ୍ୟ ଆମେ ହୋଟେଲରେ ଖାଇଲୁ, କିନ୍ତୁ ଝାଡ଼ା ଗାଧୁଆଟା ନାଇଁ, ଝାଡ଼ା ଗାଧୁଆଟା ଠିକ।
ସେଟା ଅଛି କନ୍ଧ କଲ ଆଦିବାସୀ ଏରିଆଟା। ଏଇଟା ଏତେ ଇଏ ନୁହଁ ମାନେ।
ସ୍କୁଲ ଘର ଏଇ ଫଟୋ ଅଛି ବା, ଆଣିଛି ଉଠେଇକି ନରସିଂହପୁର କଲେଜ, ଏଇ ଯୋଉ ଏଇ କଲେଜ, ଟିକିରିଆ କଲେଜର ସ୍କୁଲର ନୋଡାଲ ସ୍କୁଲ, ବିରାଟ ବଡ଼ ପାଣି ଟାଙ୍କି ସ୍କୁଲ, ବିରାଟ ସ୍କୁଲ।
ଏଇଟା ତାହେଲେ ଭଲ।
ହୁଁ।
ଆଉ ଯୋଉ ମଶାଣି କହୁଥିଲ, ସେଇଟା କୋଉଟା, ବଡ଼ମ୍ବା?
ଏଟା ବଡ଼ମ୍ବା ଆଉ ନରସିଂହପୁର ବି ସେଇଆ।
ମଶାଣି ପାଖରେ ରହୁଥିଲ?
ନାଇଁ, ନରସିଂହପୁରଟା ରହିଲୁ ପାହାଡ଼ ତଳେ, ସେ ଯୋଉ ଆଦିବାସୀ ସ୍କୁଲରେ।
ଆଚ୍ଛା।
ହଉଛି ଏଟା ହଉଛି ତେନ୍ତରାବାଲି ଆଦିବାସୀ ସ୍କୁଲ।
କି ନା ଦେଖୁଛୁ।
ଏଇଟା ହଉଛି କ'ଣ ସେଟା, କାଞ୍ଜିବାଡ଼ି।
କାଞ୍ଜିବାରି।
କାଞ୍ଜିବାଡ଼ି।
କାଞ୍ଜିବାଡ଼ି ବା ଏ ଶାନ୍ତନୁ ଘର ଫୁଲବାଣୀ ଆଡ଼େ ଅଛି।
ତାଙ୍କର ସେଟା ଅଛି କାଞ୍ଜିବାଡ଼ି, ତେନ୍ତରାବାଲି, କାଞ୍ଜିବାଡ଼ି। ଆଉ ଏଇଟା ଆସିଲୁ ବାଲିପୁଟ, ବାଲିପୁଟ UP school, nodal UP school. ସେଇଟା ହେଉଛି 5T coaching ସଚିବ, ବିରାଟ ବଡ଼ ସ୍କୁଲ, ବିରାଟ ବାଉଣ୍ଡରୀ, କାଚ ଭଳିଆ ବାଉଣ୍ଡରୀ।
ସେଠି ପିଲା ରହୁଛନ୍ତି ହଷ୍ଟେଲ?
ନାଇଁ, ସେଇଟା ସ୍କୁଲଟା, କିନ୍ତୁ ସେଇଟା 5T ସଚିବଟା କରିଦେଇଛି ନୋଡାଲ ସ୍କୁଲ, ବିରାଟ ବାଉଣ୍ଡରୀ, ଏକଦମ ବିରାଟ ସ୍କୁଲ। ପାଖାପାଖି ଆମେ ସେଠି ଥିଲା 6ଟା ବୁଥ, 6ଟା ଆମେ ପାର୍ଟି ଦେଲୁ ସେଠି। 6ଟା ପାର୍ଟି ଦେଇଥିଲା ଆମକୁ ସେ ଘର, 12 ବଖରା ଘର। ସ୍କୁଲରେ 30 ବଖରା।
ସେ ବହୁତ ବଡ ସ୍କୁଲଟା ଆଉ।
30 ବଖରା ଘର।
ନାଇଁ, ଜେଜେ ଆଜା ଗୋଟେ ରୁମରେ ଶୋଇପଡୁଥିଲ ବୋଧେ?
ହଁ, ନାଇଁ, ଜେଜା ନୁହେଁ, ଆମ ଗୋଟେ ପାର୍ଟି, ଆମର ଗୋଟେ ରୁମ୍।
ଓହୋ।
ସେ ରୁମ୍ ଏ ଛୋଟିଆ ରୁମ୍ ନୁହେଁ।
ମାନେ କେତେଟା ପାର୍ଟି ଥିଲେ କି?
6ଟା ପାର୍ଟି ସେଠି ସେ ସ୍କୁଲରେ ଥିଲେ।
ଖାଏନି କୋଉଠୁ ଅସନା ମସନା ଆଣିକି ଆଉ ପାଟିରେ ଗୁଜୁଛି କୁତୁରାଟା।
ଛଅଟା ପାର୍ଟି ଥିଲେ, 6ଟା ପାର୍ଟିର ଲୋକ ହଉଛନ୍ତି 636 ଲୋକ।
ଏ ସି।
ଆଉ ଡ୍ରାଇଭର ହଉଛନ୍ତି 3, ପୋଲିସ ବାଲା ହଉଛନ୍ତି 4।
ଅଜାକୁ କହିଦଉଛି। କୁତୁରା।
ପୋଲିସ ପ୍ରୋଟେକ୍ସନ ବି ଥିଲା ନା?
ହଁ, ଏମିତି ଆମେ ଥିଲୁ 45 ଜଣ ଷ୍ଟାଫ ସେଠି ଥିଲୁ। ଆମକୁ ଦେଇଥିଲେ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଦେଇଥିଲେ, ଆଉ ଇଏ ଚାର୍ଜର ଲାଇଟ୍ ଦେଇଥିଲେ। ତାପରେ
ରାତିରେ କରେଣ୍ଟ ଯାଏ ନା?
ନା, କରେଣ୍ଟ ଯାଏ, କେବୁଲ ସବୁ ଲାଇଟ୍, ସୁବିଧା ଜାଗା।
ଏଇଆ ନିଛାଟିଆ ଆଉ।
ହଁ, ନିଛାଟି। ଆମର ଯୋଉ ସ୍କୁଲଟି, ସେ ସ୍କୁଲ ପଛପଟଟା ହେଉଛି ଗୋଟେ ବିରାଟ ବଡ଼ ପୋଖରୀ, ତା ପଛପଟଟା ହେଉଛି ଜଙ୍ଗଲ। ଆମେ ଭୋରୁ ଭୋରୁ ଉଠିକିରି ଝାଡ଼ା ଝାପଡ଼ା ଯାଇକି ମୁଁ ଟ୍ୟୁବୱେଲରେ ଗାଧଉଛି, ସିଆଡ଼ୁ ଗୋଟେ ପୁରୁଷ ଲୋକଟେ ପାଟି କଲା, "ସାର୍, ସାର୍, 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 ଆପଣଙ୍କ ରୁମ୍ ଝରକା ଖୋଲା ଅଛି?" ମୁଁ କହିଲି, କ'ଣ ହେଲା? ନା, ଗୋଟେ ବଡ଼ ସାପଟା ଯାଉଛି, ଆପଣଙ୍କ ରୁମ୍ରେ ପଶିଯିବ, ସେ ଆପଣଙ୍କ ଝରକା ପାଖରେ ଉଡ଼ୁଛି।
ଜାତି ସାପ ନାଇଁ?
ସାପ ଆମେ ଜାଣୁ କେମିତି? ସେଠୁକୁ 4:30 ରାତି, ଗୋଟେ ବିରାଟ ମର୍କୁରୀ ଦିଆହେଇଛି, ହାଇଟେକ୍ ଲାଇଟ୍, ସ୍କୁଲର ଠିକ୍ ମଝି ସେଣ୍ଟରରେ ବିଛାଡ଼ି ଲାଇଟ୍ ପଡ଼ୁଛି ଏକଦମ ପୁରା ଯେମିତି ଚାରିଆଡ଼େ।
ସେଇଠି ଆମେ ରହିଲୁ। ଏଠୁ 4:30ରୁ ଉଠିଲୁ, ଉଠି ଝାଡ଼ା ଝପଟ ଯାଇ ଗାଧେଇ ଛତୁଆ ଟିକେ ଖାଇଦେଇକି ତ ବସିଛୁ 6ଟାରୁ।
ଅଜା ଟିକେ ଗେଲା କରିଦେଲା, ପାପା ଦେଇଦିଅ।
ଆଉ
ଧନ, ଟିକେ ପାପା ଦେଇଦିଅ ଅଜାକୁ।
6ଟାରୁ ବସିଛୁ, ଉଠିଲୁ 2ଟାରେ। ଉଠିଲୁ ତ ଜିନିଷପତ୍ର ଧରିକି ପୋଲିସ ବାଲା କହିଲା, ଗାଡ଼ି ନେଇ ଚାଲ ସାଙ୍ଗେ ସାଙ୍ଗେ ବୁଥକୁ। ବୁଥରେ ଡିପୋଜିଟ୍ କରିକି ଆସିକି ବଜାରରେ ଗାଡ଼ି ଖୋଜିଲା ବେଳକୁ ଗୋଟା ବସ୍ରେ ବସିଛୁ, କଟକ ଆସିବ ବୋଲି ସେ ଗାଡ଼ି। ସମସ୍ତେ ବସିଛୁ 50 ଜଣ ଲୋକ, ତାର ପରମିସନ୍ ମିଳିଲାନି ସେ ଆସିବ ବୋଲି କଟକ। ସମସ୍ତଙ୍କୁ ଓହ୍ଲେଇ ଦେଲା। ଓହ୍ଲେଇ ଦେଲା ପରେ ଏ ଟ୍ରକ୍ଟି ଲାଗିଥିଲା, ଟ୍ରକ୍ ମାନେ ଏଇ ଟାଟା ଏସି ବା, ବଡ଼ ଟ୍ରକ୍ ନୁହେଁ।
ଟାଟା।
ସେ ଟାଟା ଏସିରେ ଆମେ 30 ଲୋକ ଆଉ ଆମ ସାମାନ, ସେ ଯୋଉ ଚିନ୍ତା କରୁଛୁ ଆମେ କୋଉ ଅବସ୍ଥାରେ ଠିଆ ହେଇଛୁ, ଗୋଟିଏ ଗୋଡ଼ରେ,
ମାନେ ଜାଗା ନାହିଁ, ପୁରା ଖୁନ୍ଦା ଖୁନ୍ଦି।
ଗୋଟିଏ ଗୋଡ଼ରେ ଠିଆ ହେଇଛୁ।
ଆଉ ଏବେ ଆଉ କୋରୋନା ହଉନି ନା, ଏଇଥିରେ ଆଉ କୋରୋନା ହଉନି।
କଣ
ଇଲେକ୍ସନ ହେଲେ ସରକାରଙ୍କୁ ସବୁ ଭୁଲି ଯାଆନ୍ତି, କରୋନା ଫରୋନା କିଛି ନାହିଁ।
ତାକୁ କିନ୍ତୁ ଆମେ ସେ ଡ୍ରାଇଭରଟାକୁ କହିଲୁ, ଜଏନ୍ କଲୁ। ସେଠୁ ଆହୁରି ଅଧ କିଲୋମିଟର ଗାଡ଼ିରେ ବସିଲୁ। ସିଏ ଆଣିକି ଆମକୁ ଯେତେବେଳେ ପହଞ୍ଚେଇ ଦେଲା ସନ୍ତରାବାଲିରେ, ସେତେବେଳକୁ ରାତି 10:30।
ସନ୍ତରା
ଜିନିଷପତ୍ର ସେ ଘରେ ଏମିତି ଫୋପାଡ଼ି ଫୋପାଡ଼ି ଦେଇକିରି ଟିକେ ନାକୁ ଖାଲି ମୁହଁ ହାତ ଧୋଇ ହେଇକି ଚାଲ, ଗାଡ଼ି ଚାଲ, ଢାବାକୁ ଚାଲ ଖାଇବା। ଢାବା ସେଠୁ ହେଉଛି 6 କିଲୋମିଟର।
ମାନେ ତମେ ଏତେ ବାଟ ଯୋଉ ଚାଲି ଚାଲି ଗଲ, ବୃଥା ହେଲା, ସିଏ ଖାଇ ପାରିଲାନି ବି।
ନାଇଁ, ମୁଁ 2 ଗୁଣ୍ଡା ଖାଇଛି ନା।
ଓହୋ।
ଭାତ, ଅରୁଆ ଭାତ, ଗୋଟେ ପିସ୍ ମାଛ, କାକୁଡ଼ି ସାଲାଡ଼, 80 ଟଙ୍କା। ତା ତ ବୋଝେ ହେଇଛନ୍ତି ଲୋକ, ହଜାର ହଜାର ଲୋକ, ସେଇ ସବୁ କୋଉ ଆଉ ପଚାରୁଛୁ।
ଖାଲି
ଗବାଗବ ଦିଟା ଖାଇ ହେଇକି ଦୌଡ଼ିଛି ଜୀବନ ବିକଳରେ। ଆସିକି ପହଞ୍ଚିକି ଏ ଗାଡ଼ି ଦିରେ ନଦା ନଦୀ ହେଇକି ପଳେଇଲୁ ସେଣ୍ଟରକୁ।
ତୁମେ ଯେତେବେଳେ ଖାଅ ର, ଯେତେବେଳେ ଖାଅ ଭାତ ଛାଡ଼, ତାର ଏଇଟା ତମକୁ ଇଏ ଦିଆହେଲା।
ସେ ହୋଟେଲ ବାଲାଙ୍କର ଏଇପଟରେ, ହଁ।
କୋଉଠି ବାବା ଏଠି ଯୋଉଟା ମୁଁ ଗଲି,
ନାଇଁ ନାଇଁ, ଘରେ ଯେତେବେଳେ ଖାଅ ଭାତ ଛାଡ଼।
ଭାତ ଟିକେ ଛାଡ଼।
ସେ
ଏଠି ବା ଏକ୍ସରସାଇଜ ହଉଛି, ସବୁଆଡ଼େ ତମେ ଚାଲିବ।
ଏଇଟା ପନିଶମେଣ୍ଟ।
ତାପରେ ଏଇ ଯୋଉ ଲଗେଜ, ତା ସହିତ ପୁଣି ଆମର ଅଛି ଭୋଟର ବାକ୍ସ, ଟ୍ରଙ୍କ, ସାମାନ ସବୁ ଅଛି ନା। ଆମେ ତିନି ଜଣ ଯାକ ବୋହିବୁ ନା ଆଉ କିଏ ବୋହିବ ଆମ ସାଙ୍ଗରେ? ପ୍ରିଜାଇଡ଼ିଂ ଅଫିସର, ମୁଁ, ସମସ୍ତଙ୍କର ଗୋଟେ ଗୋଟେ ବେଗ୍, ତା ଦେହରେ ଗୋଟେ ବଡ଼।
ତମେ ହୋଟେଲ ଗଲେ ବି ତମେ ବ୍ୟାଗ୍ ନେଇକି ଯାଉଥିଲ?
ହୋଟେଲ ଗଲାବେଳକୁ ଆମର ଆମ ବୁଥରେ ଆମେ ରଖିଦେଲୁ, କୋଲ ପକେଇ ଦେଇ ପଳେଇଲୁ।
ଆଚ୍ଛା।
ଟ୍ରକରେ ଗଲୁ, ହୋଟେଲରେ ଖାଇକିରି ରାତି 12:30, 12:45, 1ଟାରେ ଫେରିଲୁ। କାହିଁକିନା ଆମ ସେଣ୍ଟର ପାଖରୁ ଏଇଠି ଟିଗିରିଆରେ ଯେଉଁ ଥିଲା ଆମ ସେଣ୍ଟର, ସେଠୁ 16 କିଲୋମିଟର ହୋଟେଲ। ସେଇ ଟ୍ରକରେ ଯାଉ ଖାଇବାକୁ। ଯାଇକି ଖାଇକିରି ଆସିଲା ବେଳକୁ ରାତି 12, 12:30, 1 ଏମିତିଆ। ଆସିକି ପହଞ୍ଚିକିରି 2 ଘଣ୍ଟା ଶୋଇନଥିବୁ, ସେଠୁ ଭୋର 4ଟାରେ ଉଠିଲୁ। କାହିଁକିନା କାମ ଗୁଡ଼ା ଆମକୁ କରିବାକୁ ପଡ଼ିବ ନା, ନ କାମ ନ କଲେ ସକାଳୁ ଲୋକ ଆସିବେ, ମୁଣ୍ଡ ଖାଇଯିବେ।
ଧନ, ସୀମା କାହିଁ ସୀମା?
ଲୋକ ଆସି ପହଞ୍ଚିବେ, ଭୋଟ କେମିତି ଦେବୁ? 4ଟା ରାତିରୁ 7ଟା।
ଭୋଟ କେତେବେଳୁ ଷ୍ଟାର୍ଟ ହୁଏ? 7ଟା ନା?
4ଟା ରାତିରୁ ଉଠିଲା ମାନେ ଏତେ ଗୁଡ଼ା ଲୋକ ସମସ୍ତେ ଝାଡ଼ା ଝପଟ ଯିବୁ ନା, ଝାଡ଼ା ଝପଟ ଯିବୁ, ଗାଧେଇବୁ, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ରେଡ଼ି ହବୁ, ଟିକେ କ'ଣ ଜଳଖିଆ ଖାଇବୁ, ଖାଇକି ବସିବୁ।
ରେଡି ହବ ପୁଣି, ହଁ। ହୁଁ।
ବସିଲେ ତ ଆଉ ଉଠି ପାରିବୁ ନାହିଁ, ମୋବାଇଲ ସାଇଲେଣ୍ଟ, ବସିଲୁ କାମରେ।
ଖାଲି ଯଦି ମାନେ ଗଭର୍ଣ୍ଣମେଣ୍ଟ ଯଦି ଖାଲି ମାନେ ଖାଇବା ପିଇବା ରହିବା ଆଉ ଯିବା ଆସିବାର ବ୍ୟବସ୍ଥାଟା କରିଦେଇଥାନ୍ତା ମାନେ ଭଲସେ, ତାହେଲେ ପିକନିକ୍ ଭଳିଆ ଲାଗିଥାନ୍ତା।
ହଁ, ଏଇଟା ଦବା କଥା। ହଁ ହଁ,
ଯିବା ଆସିବା ଆମକୁ ଯୋଉ ଗାଡ଼ିଟି ଦେଇଥିଲା ଆମ ତିନିଟା ଯାକ ସେଣ୍ଟର ଆମ ଗାଡ଼ି
ଏଇଟା କିନ୍ତୁ କରିବା କଥା।
ହଁ, କାହିଁକିନା ଆମେ ତ କଣ।
ଆଉ ସେ ଲୋକ ଗୁଡ଼ା ହଇରାଣ ହଉଛନ୍ତି ନା ଆଉ।
ନା, ଗାଡ଼ିଟି ଯୋଉ ଆମକୁ ଦେଲା, ସେଇ ଗାଡ଼ିଟି ଆମ ପାଖରେ ରହିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ଯୋଉ ଆମର ଯୋଉ ଯିବା ଆସିବାଟା, ସେ ଯିବା ଆସିବାଟା ଆମ ପାଇଁ ଅସୁବିଧା। ମୁଁ ଗଲାବେଳକୁ 500 ଟଙ୍କା ଦେଇ ଗଲି କାର ଭଡ଼ା ତାଙ୍କ ସାଙ୍ଗରେ, ସାର୍ଙ୍କ ସାଙ୍ଗରେ।
ହୁଁ।
ଆସିଲା ବେଳକୁ ସେ ନେଲା 150 ଟଙ୍କା ଟ୍ରକ୍ ବାଲା। ଠିଆ ହେଇ ଠିଆ ହେଇ ଆଇଲୁ।
ହୁଁ।
ବାଦାମବାଡ଼ିରେ ସମସ୍ତଙ୍କୁ ଓହ୍ଲେଇ ଦେଲା। ମୁଁ ଏକୁଟିଆ ବାଦାମବାଡ଼ିରେ ଗୋଟିଏ ଲୋକ, ଆଉ ସବୁତକ ବାଟରେ ଓହ୍ଲେଇ ଗଲେ।
ହୁଁ।
ଜଗତପୁର, ମଙ୍ଗୁଳି, ଚୌଦ୍ୱାର, ଲିଙ୍କ ରୋଡ଼ ସବୁ ଓହ୍ଲେଇ ଗଲେ ବାଦାମବାଡ଼ି।
ଓ, ତମେ ବାଦାମବାଡ଼ିରୁ ଅଟୋ କରିକି ଆସିଲ, ସେ ଅଟୋ ବାଲା ତମକୁ ନଈବନ୍ଧ ଛକରେ ଛାଡ଼ିଦେଲା।
ହଁ, ଛାଡ଼ିଦେଲା।
କାହିଁ ସେ ଆସିଲାନି ଭିତରକୁ?
ତାର ପାସେଞ୍ଜର ସେପଟେ ଅଛି। ସିଏ କହିଲା, ମୁଁ ରିଜର୍ଭ ଯଦି ଯିବି 100 ଟଙ୍କା ନେବି। ଆଉ ପାସେଞ୍ଜର
ରିଜର୍ଭ କଣ, ବାଦାମବାଡ଼ିରୁ ତ ବଡ଼ ଛକ ଆସନ୍ତି, 30 ଟଙ୍କା ନଉଛନ୍ତି।
ବାଦାମବାଡ଼ିରୁ ଯୋଉ 15 ମିନିଟ୍ ଠିଆ ହେଲା ପରେ ଯୋଉ ମୋ ବସ୍ ଗୁଡ଼ା ଆସିଲା।
ଆରେ ଲୋକ ତାର ସେଇଠି ସରିଗଲେ, ଗୋଟିଏ ଲୋକ ରହି। ଛତୁଆଟା ଭଲ ଯେ, ଛତୁଆ ଚଣାଟା।
ଜିନିଷ ସମିଟ ଜିନିଷ ସବମିଟ୍ କରିବୁ।
ଏଇ ମୁଣ୍ଡିଆ ମାଇଲା। ବାପା ଆସିବା ପରଠୁ ବୋଧେ ସେ 100 ମୁଣ୍ଡିଆ ମାରି ସାରିଲାଣି।
ହଁ, ଆଗି ଆଗି ଦେ।
ବାବା ପୁରା ଅର୍ଡରଲି ପିଅନ।
I I କଣ କରିବ ପଇସା?
ଆକୁ କଣ କରିବୁ? ଏଇଟା ମୋର ବା।
ପଇସା ସେମିତି ଦିଆଯାଏନି।
ଇଏ କଣ କରୁଛି ଆଉ?
ଖେଳନ୍ତିନି।
ଖେଳିବନି ଯେ, କଣ କରୁଛି? ସେ କାହାକୁ ଦଉଛି
ସେ ପଢୁଛି, ତା ଦେହରେ କଣ ଲେଖା ହେଇଛି।
କଣ?
ପଢି ପାରିଲାନି ସେଇଠୁ।
ଚିହ୍ନଟା ଚିହ୍ନ।
ସେ ଗାନ୍ଧୀ ବୁଢା।
ଆ ପିଲାର ବହୁତ ବୁଦ୍ଧି ଆଉ।
ଇସି, କେତେ ଓବେ ବଢିଆ ଛୁଆଟା।
ସମସ୍ତେ ମୁଣ୍ଡିଆ ମାରିଲେ ବହୁତ, ମାନେ ଭକ୍ତିଟା ଭାରି ଭଲ।
କି ଦେଶଭକ୍ତି ବି ମୁଁ ଦେଖିପାରୁଛି ଆ ଭିତରେ।
Hello guys, good morning, welcome to our YouTube channel. ଏବେ ବାଜିଛି 9:30 ଆଉ ଆଜି ମଣ୍ଡେ। ଆଉ ନାନୀ ଆଜି ସକାଳୁ ସକାଳୁ ପାଓଭାଜି ବନାଉଛି ବ୍ରେକଫାଷ୍ଟ। ଦେଖନ୍ତୁ, ସେ ବ୍ରେଡ଼ଟା କେମିତି ସେକୁଛି ଲହୁଣୀ ଲଗେଇକି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ସେ ଅଲରେଡ଼ି ଏଇଟା କରିଦେଇଛି ଆଉ ଏଇଠି ସବୁ ଲହୁଣୀ ଅଛି। This is bread packet. ଆଉ ସେ ମସଲା ବି ରେଡ଼ି କରିଦେଇଛି। ମସଲାଟା କେଉଁଠି ଅଛି ମୁଁ ଦେଖୁଛି। ୟେସ୍, ଦେଖନ୍ତୁ, ପୁରା ଚାଟ୍ ଭଳିଆ ବାସ୍ନା ହେଉଛି ଏଇଟା। ସେ ମସଲାଟା ବନେଇଛି। ଏଇଟା ଦେଖନ୍ତୁ, ସେ କରୁଛି। ମସଲାଟା ଯେଉଁ ବନେଇଲୁ, କେମିତି କ'ଣ କଲୁ, ଟିକେ ରେସିପିଟା ସେୟାର କର।
ଭେଜିଟେବୁଲ୍ ପଡ଼ିକି ଚପରରେ ପୁରା ଗୁଣ୍ଡ ହେବ। ତାପରେ ଆଳୁ ଚାରିଟା ବଡ଼ ବଡ଼ ଆଳୁ ସିଝା ହେବ। ଆଳୁ ବଡ଼ ବଡ଼ ଆଳୁ ଚାରିଟା ସିଝା ହେବ। ତାପରେ ତା ଦେହରେ ପିଆଜ, ଟମାଟୋ, ଯାହା ସବୁ ପନିପରିବା ପଡ଼ିକି, କ୍ୟାପ୍ସିକମ୍, ମଟର ଏଗୁଡ଼ା ସବୁ ପଡ଼ିକି ତାପରେ କଷା ହେବ। ଅଦା ରସୁଣ ପେଷ୍ଟ କଷା ହେଇସାରିଲା ପରେ ତାପରେ ଆଳୁକୁ ଚକଡ଼ିକି ତା ଦେହରେ ପକେଇକି ତାକୁ ଆ ସାହାଯ୍ୟରେ ତାକୁ ଏମିତି ଏମିତି ଚକଡ଼ିବ, ଏମିତି ଆଳୁଟା ପୁରା ମିଶିଯିବ, ଟିକେ ବି ବିଣ୍ଡା ନ ରହିବ ହେଲା। ତାପରେ ଯଦି ଫୁଡ଼୍ କଲର୍ ଚାହିଁବ ଆଡ଼୍ କରିବ, ନହେଲେ ନ କଲେ ବି ନାହିଁ, କିଛି ଦରକାର ନାହିଁ କରିବା, ସେମିତି କିଛି ଅର୍ଜେଣ୍ଟ ନାହିଁ ଫୁଡ଼୍ କଲର୍ ଆଡ଼୍ କରିବା। ଜଷ୍ଟ କଲର୍ ପାଇଁ ଆମେ ଆଡ଼୍ କରିଥାଉ ଫୁଡ଼୍ କଲର୍। ବାସ୍, ତାକୁ ଆରାମସେ ଚକଟି ତାକୁ ଇଏ କରିକି ପାଣି ଟିକେ ଆସ୍ତେ ଆସ୍ତେ କି ଦେବ, ଯେମିତି ପତଳା ହେବ ତରକାରୀଟା। ତାପରେ ତାକୁ ଟିକେ ଲହୁଣୀ ପକେଇକି ନେଇ ଆସିବ। ସେଇଟା ପୁରା ଲହୁଣୀରେ ହିଁ ତିଆରି ହେବ। ଏ ପାଉଁରୁଟିଟା ବି ମୁଁ ଲହୁଣୀ ଦେଇକି ସେକୁଛି। ଦେଖନ୍ତୁ କେମିତି ହେଇଯାଇଛି କଲର୍। ଲହୁଣୀ, ଲଙ୍କା ଗୁଣ୍ଡ ଟିକେ, ମେଥି ଗୁଣ୍ଡ ପଡ଼ିକି ସେକା ହେଉଛି।
ତ ଏବେ ଆମର ସକାଳ ବ୍ରେକଫାଷ୍ଟ ବନୁଛି। ଆମେ ଯେତେବେଳେ ବ୍ରେକଫାଷ୍ଟ କରିବୁ, ସେତେବେଳେ ଆପଣମାନଙ୍କ ସହ କଥା ହେଉଛୁ। ଓକେ।
4ଟା ବେଳକୁ କଥାବାର୍ତ୍ତା ହେବା ଭଲ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ, କ'ଣ କ'ଣ ଅସୁବିଧା ହେଉଛି ଆଉ କ'ଣ କହିବାକୁ ମୋତେ ହେବ ସେଇଟା କୁହନ୍ତୁ। ନେଲ୍ ପାଲିଶ ଲଗା ଚାଲିଛି ଆମ କ୍ରିଷ୍ଣାର। ଆଚ୍ଛା।
କ୍ରିଷ୍ଣା, ଟିକେ ଦେଖିଲୁ ତ ହାତ ଗୋଡ଼। ଇଆଡ଼େ ଦେଖା।
କ୍ରିଷ୍ଣା, ଦେଖା।
ଇଆଡ଼େ ଦେଖା, ଇଆଡ଼େ ଦେଖା।
ଏପଟେ ଦେଖା।
ଇଆଡ଼େ ଦେଖା। ଆରେ ଖାନି, ଦେଖା।
ଖାନି।
ଦେଖା, ହାତ ଦେଖା, ହାତ ଦେଖା।
ଏମିତି ଦେଖେ ଧନ, ଏମିତି ଦେଖେ।
ହାତ ଦେଖାଅ ଗେଲୁ, ହାତ ଦେଖାଅ ଗେଲୁ, ହାତ ଦେଖା।
ସେ ଖାଇ ଯାଉଛି ନଖ ପାଲିଶ।
ଗେଲୁ ତ ହାତ ଦେଖା, ହାତ ଦେଖା। ଦେଖନ୍ତୁ, ଦେଖା, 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 ଦେଖା।
ଦେଖେଇଦେଲୁ ହାତ, ଦେଖେଇଦେଲୁ ହାତ, ଦେଖେ ତୋ ହାତ କୋଉ ନେଲ୍।
ଇସି, କେତେ ସୁନ୍ଦର ସି।
ଏଟା ଦୁଷ୍ଟ ପୁଅଟା ସୁଧ ଆଉ ଶୁଦ୍ଧ ଦୁଷ୍ଟ, ଶୁଦ୍ଧ ଦୁଷ୍ଟ।
ସି। ଦେଖା ତ ଗୋଡ଼ ହାତ ଦେଖା।
ତୁ ଗୋଡ଼ ଦେଖେଇ।
ଏମିତି କଣ ଦେଖାନ୍ତି?
ଏମିତି ଦେଖା।
ଏମିତି ଦେଖା। ଇସି ଲୋ, କେତେ ସୁନ୍ଦର।
ହାତ ଧନ ତ, ହାତ ଦେଖା, ଧନ, ହାତ ଦେଖେଇ ଦେ।
ସେମିତି କଣ ହବ?
ସେମିତି ନୁହଁ, ଏମିତି ଏମିତି।
ଏମିତି ଦେଖା।
ଏଇ ଏମିତି ଦେଖା, ଏମିତି ଦେଖେ।
ଇସି।
ଦେଖୁନା, ମରି ଯାଉଛି ହାତ।
ଦେଖଉନୁ ଠିକ ରେ। ଦେଖା, ଦେଖା, ସମସ୍ତଙ୍କୁ ଦେଖା ତ ହାତ। ଇସି।
ଆଉ ଗୋଟେ ହାତ ଧନ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ସୁନ୍ଦର ସି ଲୋ, କେତେ ସୁନ୍ଦର ସି। ତ ଖାଇଯାଉଛୁ କାହିଁକି?
ଫ୍ଲାଇଙ୍ଗ କିସ୍ ଦେ, ଫ୍ଲାଇଙ୍ଗ କିସ୍।
କାହିଁକି?
ଫ୍ଲାଇଙ୍ଗ କିସ୍ ଦେ, ଫ୍ଲାଇଙ୍ଗ କିସ୍। ହଁ, ଅଜାଡ଼ି ପକଉଛି ଫ୍ଲାଇଙ୍ଗ କିସ୍। ଆରେ।
ଏଟା ଦୁଷ୍ଟ, ଏଟା
ଏଟା ପୁରା ବାଳୁଙ୍ଗାଟା।
ଦୁଷ୍ଟ, ନମ୍ବର ୱାନ ଦୁଷ୍ଟ।
କୃଷ୍ଣା, କହିଲୁ ତୁ କେମିତି ହାକୁଡ଼ି ମାରୁ? ସେକିନା କିଛି କହିବନି, ଜାଣିଛି ଭଲସେ କ୍ୟାମେରା ଅନ୍ ଅଛି, କିଛି କହିବନି ଏଇନା।
ଶୁଣୁ, ଅଜା କେମିତି ହାକୁଡ଼ି ମାରନ୍ତି କହିଦେ ଟିକେ।
ବାବା, ଅଜା କେମିତି ହାକୁଡ଼ି ମାରନ୍ତି? ଅଜା କେମିତି ହାକୁଡ଼ି ମାରନ୍ତି?
ଖାଲି ଲଟପଟ ହଉଛି।
ଅଜା କେମିତି ହାକୁଡ଼ି ମାରନ୍ତି କହିଦେଲ।
ଏଠି ଅଜା ଆଇଲେଣି, ଅଜା ଆଇଲେଣି। ଏଠି ନେଇଯିବେ ତତେ ବଜାର। କେମିତି ଗାଡ଼ିକି ଧରିକି ବସିବୁ? ଏମିତି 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 ଧରି ବସିବୁ।
ଆଉ ଅଜା କେମିତି ହାକୁଡ଼ି ମାରନ୍ତି କହିଦିଅ, କହିଦିଅ।
ହଁ, ପୁରା ସେମିତି। ଆଉ ତୁ କେମିତି ଘୁଙ୍ଗୁଡ଼ି ମାରୁ କହ। ଏବେ ଦେଖନ୍ତୁ, ଆମର ନେଲ୍ ପଲିସ୍ ସବୁ ନାନୀ ଲଗେଇ ଦେଉଥିଲା, କ୍ରିଷ୍ଣାର, ମମିର। ଆଉ ଏବେ ଟାଇମ୍ ହେଇଛି 6:30, 6:30 ଉପରେ ହେଇଗଲାଣି। ଆଜି ରାତିରେ ଆମର ପୁରୀ ଆଳୁଦମ ହେବ, ଯେଉଁଟାକି ନାନୀ କରିବ। ତ ସେତେବେଳେ ଆମେ ଆପଣମାନଙ୍କ ସହିତ କଥା ହେଉଛୁ।
ଦେଖନ୍ତୁ ଆପଣମାନେ, ଆଉ ପୁରୀ ଏବେ ଛଣା ହେବ, ଆଉ ଆଳୁ ସିଝିଛି, ଆଳୁଦମ ହେବ। ଆଜି ରାତିରେ ଡିନର ହେଲା ପୁରୀ ଆଳୁଦମ। ପୁରୀ ଅଟା ଚକଟା ହେଇଛି।
ଅଟା ଚକଡ଼ା ଥୁଆ ହେଇଛି। ମୋତେ ପୁରୀ ଆଳୁଦମ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ସବୁଦିନ ରାତିରେ ପୁରୀ ଆଳୁଦମ ଖାଇବାକୁ ଭଲ ପାଏ।
ଗୁଳା କରୁଛି ପୁରୀ ଛାଣିଲା ବେଳେ, ଆଉ ତାପରେ ଭିଡ଼ିଓ କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୁରୀ ଏବେ ଛଣା ହେଉଛି। ଏବେ ଜଷ୍ଟ ଷ୍ଟାର୍ଟ ହେଲା। ଆଜି ମୁଁ ଆଳୁଦମଟା କରିବି। ମମିର ଟିକେ ଦେହ ଭଲ ନାହିଁ, ସେ ପୁରୀ ଛାଣିକି ରେଷ୍ଟ ନେବ।
ଦେହ ମୋର ଜମା ଭଲ ରହୁନି। ମନ
ମୁଁ ଆଜି ଆଳୁଦମଟା କରିବି।
କ'ଣ କରିବା? କାହାକୁ ଫୋନ୍ କରୁଛ? କ'ଣ ଗୋଟେ କହୁଛି ଟୋକା।
ବସି ଖେଳୁଥିବ ଆଉ କ'ଣ।
କ'ଣ ଗୋଟେ କ'ଣ କହୁଛି ନା। ସବୁ ବଢ଼ିଆ ବଢ଼ିଆ ପୁରୀ ପୁରା ଫୁଲୁଛି। ଏମିତି ନିଜେ ନିଜେ ବେଲିକି ସାଙ୍ଗେ ସାଙ୍ଗେ ତିଆରି କଲେ ସବୁ ଫୁଲିବ। ଆଉ ପୁରୀଟା ତେଲରେ ବେଲିବ, ଆଉ ଅଟାରେ ବେଲିଲେ ସେଟା ବାଗ ହୁଏନି। ଫୁଲିବ ସିନା, କିନ୍ତୁ ବାଗ ନୁହଁ, ଖାଇବା ପାଇଁ ଭଲ ଲାଗେନି। ପ୍ରାୟ ଲୋକ ଅଛନ୍ତି ଅଟାରେ ବେଲିବେ ପୁରୀ ଗୁଡ଼ା। ବର୍ତ୍ତମାନ ରାତି 9:30 ଉପରେ ହେଲାଣି।
9:41।
ପୁରୀ ହେବ, ଆଳୁଦମ ହେବ। ଆଳୁ ସିଝିକି ପ୍ରେସରରେ ଥୁଆ ହେଇଛି। ସେ ଝିଅ କରିବ ତାର ଆଳୁଦମ, ମୁଁ ଟିକେ ପୁରୀଟା କରିଦିଏ। ଗୋଡ଼ଟା ଖାଲି ମୋର କାଟୁଛି, ଦେହ ଭଲ ରହୁନି ମୋର, ଥଣ୍ଡା ରହୁଛି ସବୁବେଳେ। ତଣ୍ଟିଟା ଦେଖୁନା ପଡ଼ିଛି, ଜମା ଖୋଲୁନି ସେଇଟା।
ଦେଖନ୍ତୁ ମମି କେମିତି ଫଟାଫଟ ଛାଣୁଛି ପୁରୀ। ମୋତେ ବି ଏମିତି ଶୀଘ୍ର ଆସିବନି ଛାଣି।
ଫଟାଫଟ ପୁରୀ ହେବ। ମୋତେ ସବୁ ବାଁ ହାତରେ ଖେଳ, ସବୁ କାମ ଧନ୍ଦା, କିନ୍ତୁ ଦେହଟା ଟିକେ ମୋର ଭଲ ରହୁନି।
ଥଣ୍ଡା ଦିନ ଆରେ କାମ ଟିକେ ହେଉଛି, ଟେନସନ୍ ଟିକେ, ମୋତେ ବହୁତ ଟେନସନ୍ ଅଛି। ଆପଣମାନେ ଜାଣିପାରିବେନି ମୋର ଏତେ ଟେନସନ୍ ଯେ ମୁଁ କାହାକୁ କହେନି ମୋ ଟେନସନ୍ କେବେ। ସବୁ ନେଇକି ଚଳିବାକୁ ପଡ଼ିବ। ଟେନସନ୍ ହେଲେ ବି ସବୁ ନିଆଯିବାକୁ ପଡ଼ିବ। ଯେମିତି ଟେନସନ୍ ନଥିଲା ଭଳିଆ। ଆଉ ଟେନସନ୍ ହେଲେ ଚୁପଚାପ ବସିଲେ କାମ କିଏ କରିବ? ହେଲା ସଂସାରର ଟେନସନ୍, କୌଣସି ଅଭାବ ଟେନସନ୍ ନୁହଁ, ମାନେ ପରିସ୍ଥିତିର ଟେନସନ୍ ସବୁ। ତାତି ଯାଉଛି। କ'ଣ କରିବା, ସମସ୍ତେ ଘରେ।
ଟୋକା ମୁଁ ସବୁ ବୁଝିପାରୁଛି।
ହଁ, ପାଟିଟା ଫିଟୁନି। 2 ବର୍ଷର ହେବ ଆର ମାସକୁ। ଫଗୁଣ ଫଗୁ ଦଶମୀରେ ଜନ୍ମ ହେଇଛି କୃଷ୍ଣ କହ୍ନେଇ ସେ ଭାରି ଚାଲାକି।
ଯାହା ଯିଏ କରିବ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଟାଣି ନେଇଯିବ।
କୃଷ୍ଣ କହ୍ନେଇ ସେ।
ସେ ଜାଣିଛି ମଶା କାମୁଡ଼ିଲେ ଅଜା କହେ ମାରିଦେ ବୋଲି। ସେ ତାର ଧରିକିରି, ମୁଁ କହିଲି ଏଟା କୃଷ୍ଣ ମଶା କାମୁଡ଼ୁଛି, ଘଡ଼ଘଡ଼ି କିଛି।
ତାର ଘର ଶୋଇଲେନି ବୋଧେ। ସେଟା ଧୋଇଛି, ଇଏ ଧୋଇଛି ବୋଲି ସେ ବିଲେଇ ଛୁଆ କେମିତି ଉଷୁମ ଉଷୁମରେ ଶୋଇଛନ୍ତି।
ଆରେ ମୁଁ ଗୋଟେ ଧୋଇଥିଲି।
ହଁ, ଦିଟା।
ଆଉ ଗୋଟେ ତାହେଲେ କୁଆଡ଼େ ଗଲା?
ଆଉ ଗୋଟେ ପଛରେ ପୁଣି ନେଇକି ଧୋଇଲି। ସେ ଟୋକା ମୂତରେ ଛପା ହେଇଥିଲା। ଏଠୁ ମୁଁ କହିଲି ଆଉ ଏ ଧୋଇଦେବି କି, ଖରା ବି ଜବର ହଉଥିଲା ଆଜି।
ଦେଖନ୍ତୁ, ଆଜି ବାପା ଅଙ୍ଗୁର ଯାଇଥିଲେ, ମାର୍କେଟ ଯାଇଥିଲେ, ଅଙ୍ଗୁର ଆଣିଛନ୍ତି।
ଅଙ୍ଗୁର ଗୁଡ଼ କିଏ ଖାଇବ ଥଣ୍ଡା ଦିନରେ? ସମସ୍ତେ ତ ଥଣ୍ଡା, ଆଉ କିଏ ଖାଇବ ସେଟା? ଥଣ୍ଡା ଥଣ୍ଡାରେ ମୋ ତଣ୍ଟି ହେଇଛି। କାଲି କାଶ ହେଲା ଯେ ଯେମିତି ଏ ଯେଉଁ ଖାଇ ଇଏ କରିଦେଲି ଟିକେ, କେଉଁଥିପାଇଁ ଏମିତି କାଶ ହେଲା କେଜାଣି। ନାଇଁ, ବର୍ଷାରେ ଖାଲି ଟିକେ ଓଦା ହେଇଯାଇଥିଲି, ମନେ ରହୁନି ମୋର।
ତୁ ପୁରା ଓଦା ହେଇକି କାଲି ବର୍ଷାରେ ଆସିଥିଲୁ।
ହଁ, ବର୍ଷା ଯେଉଁ ଓଦା ହେଇଗଲି, ମୋର କାଶ ହଠାତ୍ ଯେମିତି ଧରି ପକେଇଲା ମୋତେ। ତାପରକୁ ମୁଁ ଜାଣିଛି, ମୁଁ ଟିକେ ହୋମିଓପାଥି ମେଡ଼ିସିନ ଖାଏ, ଏଲୋପାଥି ସେତେ ଲାଇକ୍ କରେନି। ସେଥିପାଇଁ ସେଇ ହୋମିଓପାଥି ମୁଁ ସେଆକୁ ଖାଇଲି ଥରେ ଦୁଇଥର, ବନ୍ଦ ହେଇଛି। ତଣ୍ଟିଟା ଜମା ଛାଡ଼ୁନି, କ'ଣ କରିବି ଆଉ?
କିଏ ଗୋଟେ ଆସିଲା ବୋଧେ, ଗେଟ୍ଟା ଧରିକି।
ତାଙ୍କର କିଏ ଆସିଥିବେ। ଆମର ତ କେହି ଆସିବାର ନାହିଁ ରାତିରେ, ଆମେ କାହିଁକି ଚିନ୍ତା କରିବା? ଆମର ତ ଆମ ଘରେ ସମସ୍ତେ ରହିବେ। ଆସିବ କିଏ ଆମର ରାତି କୁଣିଆ?
ଯିଏ ଆସିବା କଥା ଦିନରେ ଆସିବେ, ରାତିରେ କାହିଁ ଆସିବେ?
ହଁ, କ'ଣ କରିବା?
ରାତିରେ ଯିଏ ବି ଆସିବ ସେ ଫୋନ୍ କରିକି ଆସିବ।
ହୁଁ, ରାତିରେ କିଏ କାହାକୁ ଆସନ୍ତି?
ଯଦି କିଏ ଆସିଲା ସେ ଫୋନ୍ କରିକି ଆସିବ। ମତେ ମଉସା କ'ଣ କହୁଥିଲେ?
ନା।
ଛି ଛି ଛି, ବୁଢ଼ା କରୁଛି ଅଜା, ଛି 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 ଛି।
ସେ ଆଇକି ଭଲ କହେ ଛି ଛି ଛି।
ଦେଖନ୍ତୁ ଆମ କ୍ରିଷ୍ଣାକୁ।
ଛି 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 ଛି।
ଦେଖନ୍ତୁ ଆମ କ୍ରିଷ୍ଣାକୁ। କ୍ରିଷ୍ଣା, ସ୍ମାଇଲ୍ କରିଦିଅ।
ଛି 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 ଛି।
ପାଇଲ କରୁଛି।
କ୍ରିଷ୍ଣା।
କାନ୍ଦ କାନ୍ଦୁରା ଭମା, କାନ୍ଦୁରା ଭମା ସେ।
କୁଆଡ଼େ ଯାଉଛ ରାତିରେ କ୍ରିଷ୍ଣା?
ସେ ମାଉସୀ ପାଖକୁ ଯାଉଥିବ ଆଉ କ'ଣ ତା ପଢ଼ାରେ।
ନାଇଁ, ବାଲକୋନିରେ ଯାଉଛି। ଦେଖନ୍ତୁ ଆମ ବିଲେଇ କେମିତି ଶୋଇଛନ୍ତି ଅଖା ଉପରେ।
ଅଖା ଧୁଆ ହେଇଯାଇଛି, ଉଷୁମ ଉଷୁମ ଲାଗୁଛି, ଶୋଇଛନ୍ତି।
ଏ ଦେଖନ୍ତୁ ଆସିଲା କ୍ରିଷ୍ଣା। କ୍ରିଷ୍ଣା, ସ୍ମାଇଲ୍ କଲୁ।
ଇସ୍, କି ସ୍ମାଇଲ୍ ତମର!
କୃଷ୍ଣର ଆମର ଆଉ 15 ଦିନ ଜନ୍ମଦିନ ହବ ନା ଆଉ ମାସେ?
ହୁଁ, ତା ବର୍ଥଡେ ସେଲିବ୍ରେଟ୍ ହବ।
କ'ଣ ହଉଛି? କୋଉଠି ହଉଛି କ'ଣ? ଏ ଖରମରା ପୁରୀ ଗୋଟେ ବଢ଼ିଆ ଲାଗେ ନା? ନା, ମୁଁ କରିଦେଇକି ଯିବି ଭାରି, ତୁ ତୋର ଆଳୁଦମ ତିଆରି କରିବୁ, ହେଲା?
ହୁଁ।
ଆଉ ଠିଆ ହେବିନି, ଗୋଡ଼ଟା ବହୁତ କାଟୁଛି।
ହୁଁ।
ଥଣ୍ଡା ରହିକି ଗୋଡ଼ ବହୁତ କାଟୁଛି ଖାଲି। ବେଶୀ ସମୟ ମୁଁ ଠିଆ ହେଇ କାମ କଲାବେଳକୁ ମୋ ଗୋଡ଼ କାଟୁଛି। ପାଦ ଗୋଡ଼ ଖାଲି କାଟୁଛି। କୃଷ୍ଣାକୁ ରୁଟି କରିଥାନ୍ତ ନା କ'ଣ? ସେ ଖାଇବ ପୁରୀ?
ଦେଖିବା, ପୁରୀ ଖାଇବ। ତାର ତ ଛତୁଆ ଅଛି ନା, ଛତୁଆ ଖାଇଦବ ସେ ଆଉ।
ଏ ଖାଏନି, ଅଖିଆ।
ସେ ଖାଲି ତରକାରୀ କି ଖାଇବାକୁ ଭଲ ପାଏ।
ଆଳୁଦମ।
ମସଲା ଦିଆ ତରକାରୀ ସେ ଖାଇବାକୁ ଭଲ ପାଏ। ନାଲିଆ ନାଲିଆ ତରକାରୀ ତ ମସଲା ଦିଆ ତ ପସନ୍ଦ। ତାର ଅଜା ଅଛନ୍ତି ମାନେ ସବୁ ଅଛି। ଅଜା ପଛେ ପଛେ ଧାଇଁଥିବ, ଅଜା ଯୁଆଡ଼େ ସେ ସିଆଡ଼େ ନା।
ଝୁରୁଥିଲା କେମିତି କେଇଦିନ?
ଅଜାର ଚାର, ସେ ଚାର।
ଝୁରୁଥିଲା। ଫୋନଟା ଧରି ଯନ୍ତ୍ରବାସ ଧରି କହୁନା।
ଆଜା।
ଆଜା ଆଜା ଆଜା।
ହୁଁ। କୃଷ୍ଣା ଦେଖନ୍ତୁ, ଗୁଡ଼ା ଘଷୁଛି ମିଛି ମିଛା। ତା ହାତରେ କିଛି ନାହିଁ, ଦେଖିକି ବାପାଙ୍କଠୁ ଦେଖିକି ଘଷୁଛି। ମିଛରେ ହାତକୁ ପାଟିରେ ପୁରେଇକି ଘଷୁଛି ନା କଣ? ଦେଖନ୍ତୁ ଦେଖନ୍ତୁ, ବାପାଙ୍କଠୁ ଦେଖିକି, ବାପା ଘଷୁଛନ୍ତି ତ ଗୁଡ଼ାକୁ ଦେଖିକି କେମିତି ପାଟିରେ ହାତ ପୁରେଇକି କେମିତି କରୁଛି ପାଟିକି। କେତେ ଦୁଷ୍ଟ ହେଇଗଲାଣି ସେ ପିଲା।
ଛି ଛି କହିଦେ ଟିକେ ଆଗେ। ଛି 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 କହିଦେ, କହିଦେ।
ଦେଖନ୍ତୁ, ସେ ଆଳୁଦମଟା ଏବେ ତିଆରି ହେଉଛି, ହେଇନି, କମ୍ପ୍ଲିଟ୍ ହେଇନି। ଆଉ ଏବେ ଆସିକି ବାଜିଲାଣି 10ଟା 10। ଆମେ ଏଇଠି ଆମ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଆପଣ ନିହାତି ଭିଡ଼ିଓଟାକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର କମେଣ୍ଟ କରିବେ। ରହିଲୁ, ନମସ୍କାର, ଗୁଡ଼୍ ନାଇଟ୍।